ରାବି ନଦୀ ପାଖରେ ଗୋଟିଏ ବହୁତ ବଡ଼ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ବହୁତ ଗୁଡ଼ାଏ ପଶୁ ରହୁଥିଲେ। ସେମାନଙ୍କୁ ଯେତେବେଳେ ଶୋଷ ହଉଥିଲା, ସେମାନେ ସେଇ ନଦୀରୁ ପାଣି ପିଉଥିଲେ। ନଦୀ ସେପଟେ ଗୋଟେ ଛୋଟ ଜଙ୍ଗଲଟିଏ ଥିଲା, ଯୋଉଠି ଅଳ୍ପ କିଛି ପଶୁ ରହୁଥିଲେ। ଗୋଟିଏ ଦିନ ସେ ବଡ଼ ନଦୀ ପାଖକୁ ଠେକୁଆଟିଏ ପାଣି ପିଇବାକୁ ଆସି ପାଣି ପିଉଥିଲା। ସେତିକିବେଳେ ନଦୀର ଆରପଟରେ ବାଘ ଏହା ଦେଖିଲା। ଏ ଠେକୁଆକୁ ଆଜି ମାରି ଖାଇବି। ଏମିତି ବି ଏପଟରେ ପଶୁ କମିଗଲେଣି। ମୁଁ ଯାଉଛି ନଦୀ ଆର ପାଖରେ ଥିବା ବଡ଼ ଜଙ୍ଗଲକୁ। ସେଠିକି ଯାଇ ଶିକାର କରିବି। ଏମିତିରେ ବି ସେ ଜଙ୍ଗଲ ବହୁତ ବଡ଼, ଆଉ ସେ ଜଙ୍ଗଲରେ ଥିବା ସିଂହ ବି ଶାକାହାରୀ। ବାଘଟି ଶିକାର ଲୋଭରେ ଜଙ୍ଗଲର ଆର ପାଖକୁ ଚାଲି ଆସିଲା। ଠେକୁଆଟି ବାଘକୁ ଦେଖି ଦୌଡ଼ି ପଳେଇଲା। ସେତିକିବେଳେ ଠେକୁଆକୁ ବଡ଼ ପାଟିରେ ବାଘଟି ଡାକିଲା। ଆରେ ଠେକୁଆ, କୁଆଡ଼େ ଯାଉଛୁ? ଆରାମରେ ପାଣି ପିଇ, ଡରନା, ମୁଁ ତ ତୋ ସହିତ କଥା ହେବାକୁ ଆସିଛି। ତମେ ସତ କହୁଛ? ହଁ, ମୁଁ ଏ ଜଙ୍ଗଲର ରାଜା ସିଂହ ବିଷୟରେ କିଛି କହିବାକୁ ଆସିଛି। ମୁଁ ଶୁଣିଲି ସେ ତମମାନଙ୍କ ପାଇଁ କୁଆଡ଼େ ଭାରି ଚିନ୍ତା କରୁଛନ୍ତି। ଠେକୁଆଟି ବାଘର ଚାଲାଖି ଠିକ୍ ବୁଝିପାରିଲା ଆଉ ସେଠାରୁ ଦୌଡ଼ିଲା। ହେଲେ କ'ଣ ହବ, ଠେକୁଆ ବାଘଠାରୁ ଜୋରରେ ଦୌଡ଼ି ପାରିଲା ନାହିଁ। ବାଘ ତାକୁ ମାରିଦେଲା। ଏଠି ତ ଶିକାର କରିବା ବହୁତ ସହଜ। ମୁଁ ଯାଉଛି ଏଇଠି ରହିଯିବି ଆଉ ସହଜରେ ଶିକାର କରିପାରିବି। ତା ପରଠାରୁ ବାଘ ସେଇ ଜଙ୍ଗଲରେ ରହିଲା ଓ ଶିକାର କଲା। ଏହିପରି କିଛି ଦିନ ବିତିଗଲା। ଧୀରେ ଧୀରେ ଜଙ୍ଗଲରୁ ପଶୁମାନେ କମିବାକୁ ଲାଗିଲେ। ଆରେ ଭୁଆଁ, ମୁଁ ଶୁଣିଛି ସିଂହ ରାଜା ତମକୁ ଦଣ୍ଡ ଦେଇଛନ୍ତି। ହଁ, ମୁଁ ତ ମୋ ଭୁଲ ବୁଝିପାରିଲି ଆଉ ସିଂହ ରାଜାର ଆଦେଶ ମାନିଲି। ହେଲେ ହାତୀ ଭାଇ, ତମେ ମୋ ଉପରେ ନଜର ନ ରଖି ଜଙ୍ଗଲ ଉପରେ ଟିକେ ନଜର ରଖିଲେ ଭଲ ହେବ। କାରଣ ଜଙ୍ଗଲ ଭିତରକୁ ଗୋଟେ ଶିକାରୀ ପଶି ଆସିଛି ଆଉ ସେ ସବୁ ପଶୁମାନଙ୍କୁ ମାରି ଖାଇ ଦଉଛି। ଆରେ ଭୁଆଁ, ତୁ କ'ଣ ସତ କହୁଛୁ? ମୁଁ ଏସବୁ କିଛି ବି ଜାଣିନି। ହଁ ହାତୀ ଭାଇ, ତମର ମୋ କଥାରେ ବିଶ୍ୱାସ ହଉ କି ନ ହଉ, ଜଙ୍ଗଲରେ ପରା ପଶୁମାନେ ଧୀରେ ଧୀରେ କମିଗଲେଣି। ଆଉ ତମେ ଯଦି ମୋ କଥାକୁ ବିଶ୍ୱାସ ନ କରିବ, ତାହେଲେ ତମେ ବି କୋଉଦିନ ଶିକାର ହେଇଯିବ। ତା ପରଠାରୁ ହାତୀ ଜଙ୍ଗଲର ଜଗାରଖା ଆରମ୍ଭ କରିଦେଲା। ଗୋଟିଏ ଛେଳି ପଲ ଠିଆ ହୋଇ କଥାବାର୍ତ୍ତା ହେଉଥିଲେ। ଭାଇମାନେ, ଆମ ଜଙ୍ଗଲରୁ ପଶୁମାନେ କମିଗଲେଣି, ଆମ ଛେଳି ସଂଖ୍ୟା ବି କମିଗଲାଣି। ହଁ ପରା, ଆମ ଜଙ୍ଗଲକୁ କିଏ ଗୋଟେ ଶିକାରୀ ପଶି ଯାଇଛି, ସେଇଥିପାଇଁ ସେ ସବୁ ପଶୁଙ୍କୁ ମାରି ଖାଇ ଦଉଛି। ହାତୀ ଦେଖିଲା ଜଙ୍ଗଲର କିଛି ଛେଳି ଗୋଟେ ଜାଗାରେ କଥା ହେଉଛନ୍ତି। ହାତୀ ସେମାନଙ୍କ ପାଖକୁ ଗଲା।
ଆରେ ଭାଇମାନେ, ଏଠି କ'ଣ ଚାଲିଛି ମତେ ବି ତ କୁହ।
ହାତୀ ଭାଇ, ତମେ ସିଂହ ରାଜାଙ୍କର ସେନାପତି, ତମେ ରାଜାଙ୍କ ପାଖରେ ଆମ କଥା କହିବ ନା?
ହଁ, କୁହ, ତମମାନଙ୍କର ଅସୁବିଧା କ'ଣ? ତମମାନଙ୍କର ରକ୍ଷା କରିବା ଆମର ଦାୟିତ୍ୱ। ତେଣୁ କିଛି ଚିନ୍ତା ନ କରି ମତେ କୁହ।
ହାତୀ ଭାଇ, କିଛି ଦିନ ହେଲାଣି ଆମର ସାଙ୍ଗମାନେ କୁଆଡ଼େ ଗାୟବ ହେଇଯାଉଛନ୍ତି। ଯଦି ତମର ଜଙ୍ଗଲର ଚିନ୍ତା ଅଛି, ତାହେଲେ ତମେ ସେମାନଙ୍କୁ ଖୋଜିକି ଆଣ।
ତମେମାନେ କାହାକୁ ସନ୍ଦେହ କରୁଛ କି?
ହାତୀ ଭାଇ, ଆମେ ଖାଲି ଏତିକି ଜାଣିଛୁ, ଯୋଉ ଛେଳିମାନେ ପାଣି ପିଇବାକୁ ସେ ନଦୀକୁ ଯାଉଛନ୍ତି, ସେମାନେ ଆଉ ଫେରୁନାହାନ୍ତି।
କହିପାରିବ କି ସେମାନେ କେତେ ଦିନରୁ ଗଲେଣି?
କେତେ ଦିନ ହେଲାଣି, ଗୋଟେ ଗୋଟେ କରିକି କେତେ ଛେଳି ଗଲେଣି। ଛେଳିଠାରୁ ଏକଥା ଶୁଣି ହାତୀ ଭୁଆଁ କଥାକୁ ବିଶ୍ୱାସ କଲା।
ଆରେ, ଭୁଆଁ ବି ତ କହୁଥିଲା ଜଙ୍ଗଲକୁ ଗୋଟେ ଶିକାରୀ ଆସିଛି ବୋଲି।
ଏଇ କଥା ଭାବି ଭାବି ହାତୀ ଚାଲି ଚାଲି ଯାଉଥିଲା। ସେତିକି ବେଳେ ସେପଟୁ ହରିଣ ଦୁଇଟି କାନ୍ଦି କାନ୍ଦି ଆସିଲେ। ହେ ପ୍ରଭୁ, ଆମକୁ ଟିକେ ରକ୍ଷା କର ପ୍ରଭୁ।
ଆରେ ହରିଣ, ତମମାନଙ୍କର କଣ ହେଲା? କାହିଁକି ଏମିତି କାନ୍ଦୁଛ?
ମୁଁ ଭାଇ, ତମେ ଏଇଠି ଅଛ, ଭଲ ହେଲା। ଆମେ ସିଂହ ରାଜାଙ୍କ ପାଖକୁ ଯିମୁ, ଆମେ ଗୁହାରି କରିବା ପାଇଁ, ସେ ହିଁ ଆମକୁ ରକ୍ଷା କରିବେ।
ତମମାନଙ୍କର କଣ ଅସୁବିଧା ଅଛି? ତମେ ସିଂହ ରାଜାଙ୍କ ପାଖକୁ କାହିଁକି ଯିବ?
କିଛି ଦିନରୁ ଛେଳି ଓ ଠେକୁଆମାନେ ହଜି ଯାଉଥିଲେ। ଏବେ ହରିଣମାନେ ବି କୁଆଡ଼େ ହଜିଗଲେଣି। ଲାଗୁଛି କିଏ ଶିକାର କରୁଛି ଏମାନଙ୍କୁ। ଏବେ ଆମ ଜଙ୍ଗଲର ସବୁ ପଶୁମାନେ ଚିନ୍ତାରେ ପଡ଼ିଗଲେଣି। ହାତୀ ହରିଣ ଠାରୁ ସବୁ କଥା ଶୁଣି ସାରି ସେମାନଙ୍କ ସହିତ ସିଂହରାଜା ପାଖକୁ ଗଲା। ସିଂହରାଜାଙ୍କ ସଭାରେ ପହଞ୍ଚି ତାଙ୍କୁ ସବୁ କଥା କହିଲେ। ସିଂହ ସବୁ ଶୁଣି ସାରି ସେମାନଙ୍କୁ କହିଲେ, ତମେମାନେ କେହି ବି ଡରନି, ମୁଁ ଖୁବ୍ ଶୀଘ୍ର ଏସବୁର ସମାଧାନ କରିବି। କିଏ ସେ ଆମ ଜଙ୍ଗଲକୁ ପଶିଛି ଆଉ କିଏ ଆମ ଜଙ୍ଗଲର ପଶୁମାନଙ୍କୁ ଶିକାର କରୁଛି? ତାହେଲେ ଏବେ ଆମେ କଣ କରିବୁ ମହାରାଜ?
ତମମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆଜିଠୁ କେହି ଜଙ୍ଗଲରୁ ବାହାରକୁ ଯିବନି। ସମସ୍ତେ ଏଇ ପୋଖରୀରୁ ପାଣି ପିଇବ।
ଆପଣଙ୍କ ଆଦେଶକୁ ଆମକୁ କେତେ ଦିନ ମାନିବାକୁ ପଡ଼ିବ ମହାରାଜ?
ମୁଁ ଯେତେ ଦିନ ଯାକେ ସେ ଶିକାରୀକୁ ନ ଧରିଛି, ସେ ପର୍ଯ୍ୟନ୍ତ ନଦୀ କୂଳକୁ କେହି ଯିବନି। ମୁଁ ଯେତେବେଳେ ସେ ଶିକାରୀକୁ ଧରିବି, ତାପରେ ତମେମାନେ ନଦୀ କୂଳକୁ ଯାଇ ପାଣି ପିଇପାରିବ।
ଏବେ ସମସ୍ତେ ରାଜାଙ୍କ କଥାକୁ ମାନିଗଲେ ଆଉ ଜଙ୍ଗଲ ବାହାରକୁ ଗଲେନି। 2 ଦିନ ବିତିଗଲା, ହେଲେ ଜଙ୍ଗଲରୁ କେହି ପଶୁ ହଜିଲେନି। ସେପଟେ ବାଘକୁ ଶିକାର ନ ମିଳିବାରୁ ବାଘ 2 ଦିନରୁ ଉପାସରେ ରହିଥିଲା।
ଏତେ ବଡ଼ ଜଙ୍ଗଲ, ଏତେ ଗୁଡ଼ାଏ ପଶୁ ଅଛନ୍ତି, ତାହେଲେ ପଶୁ ଗୁଡ଼ାକ ପାଣି ପିଇବାକୁ ନଦୀକୁ କାହିଁକି ଆସୁନାହାନ୍ତି?
2 ଦିନରୁ ମୁଁ କିଛି ବି ଖାଇନି। ଲାଗୁଛି ଏବେ ଶିକାର କରିବାକୁ ମତେ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ମୁଁ ବି ଦେଖିବି ଏ ଜଙ୍ଗଲର ପଶୁ ମୋ ପାଖରୁ କେମିତି ରକ୍ଷା ପାଇବେ।
ଏମିତି କହି ବାଘ ଲୁଚି ଲୁଚି ଜଙ୍ଗଲ ଭିତରକୁ ଗଲା।
ଯୋଉଠି ସେ ଦେଖିଲା ଗୋଟେ ଠେକୁଆ ଚରୁଥିଲା। ଏହା ଦେଖି ପଛରୁ ବାଘ ସେ ଠେକୁଆକୁ ମାରିଦେଲା ଆଉ ସେ ଠେକୁଆକୁ ଖାଇବାକୁ ଜଙ୍ଗଲ ବାହାରକୁ ନେଇଗଲା। ଏସବୁ ଘଟଣା ଗୋଟିଏ ହରିଣ ଦୂରରୁ ଦେଖୁଥିଲା। ତାହେଲେ ଏଇଆ ଘଟଣା, ମୁଁ ଏବେ ଯାଉଛି ସିଂହ ରାଜାଙ୍କୁ ସବୁ କହିବି। ହରିଣ ଦୌଡ଼ି ଦୌଡ଼ି ସିଂହ ରାଜାଙ୍କ ପାଖକୁ ଗଲା। ତାକୁ ଦେଖି ଜଙ୍ଗଲର ଅନ୍ୟ ପଶୁମାନେ ବି ସେଠାକୁ ଗଲେ। ସମସ୍ତେ ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ମହାରାଜ, ମହାରାଜ, ଆମ ଜଙ୍ଗଲକୁ ଗୋଟେ ବାଘ ପଶି ଆସିଛି ଆଉ ଶିକାର କରୁଛି। ସେ ଭାରି ବଦମାସ ବାଘ। ଆମର ଗୋଟେ ବନ୍ଧୁକୁ ମାରିଦେଲା, ମୁଁ ଯାହା ମୋ ଆଖିରେ ଦେଖିଛି। ହଁ ମହାରାଜ, ଏବେ କିଛି ଗୋଟେ କରିବାକୁ ପଡ଼ିବ। ଏସବୁ ଶୁଣି ସିଂହ କିଛି ଗୋଟେ ଭାବିଲା ଆଉ କହିଲା, ଭୁଆଁ କାହିଁ? ସେ ଦେଖାଯାଉନି। ତାକୁ ମୋ ପାଖକୁ ଶୀଘ୍ର ଡକାଅ। ସିଂହ ବିଲୁଆର ସହାୟତାରେ ବାଘକୁ ଧରିବାର ପ୍ଲାନ୍ ମନେ ମନେ କରିଥିଲା। ଦେଖ, ଏ ଜଙ୍ଗଲର ରକ୍ଷା କରିବା ମୋର କର୍ତ୍ତବ୍ୟ, ଆଉ ମୁଁ ଏହା ନିଶ୍ଚୟ କରିବି। ତମମାନଙ୍କୁ ବି ମୋତେ ସାହାଯ୍ୟ କରିବାକୁ ପଡ଼ିବ। ମୁଁ ଯେମିତି କହିବି, ତମେମାନେ ଠିକ୍ ସେମିତି କରିବ, ହେଲା? ଏବେ ଶୁଣ, କେହି ଜଙ୍ଗଲରୁ ବାହାରକୁ ଯିବନି। ସେ ବାଘ ଯେତେବେଳେ ଜଙ୍ଗଲ ଭିତରକୁ ଆସିବ, ଜଣେ କିଏ ତା ପାଖକୁ ଯିବ, ଆଉ ବାଘ ଯେତେବେଳେ ତାକୁ ଧରିବ, ଆମେ ସମସ୍ତେ ମିଶି ବାଘକୁ ଆକ୍ରମଣ କରିବା।
ତାହେଲେ କାହାକୁ ଗୋଟେ ବାଘ ଆଗକୁ ଯିବାକୁ ପଡ଼ିବ ମହାରାଜ।
ଏତେ ରାତିରେ ମୋତେ କାହିଁକି ଡାକିଲେ ମହାରାଜ?
ଆରେ ଭୁଆଁ, ମୁଁ ତୋ ଦଣ୍ଡ କ୍ଷମା କରିବାକୁ ଚାହୁଁଛି, କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ।
ଠିକ୍ ଅଛି ମହାରାଜ, ମୋ ଦଣ୍ଡ କ୍ଷମା ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି।
ତାପରେ ସିଂହ ବାଘ ବିଷୟରେ ସବୁ କହିଲେ ଭୁଆଁକୁ। କ'ଣ କରିବାକୁ ପଡ଼ିବ ସେ କଥା ବି କହିଲେ। ତା ପରଦିନ ସକାଳ ହେଲା। ପ୍ଲାନ୍ ଅନୁସାରେ ଭୁଆଁ ନଦୀ ପାଖକୁ ଡରି ଡରି ଗଲା। ଆରେ, ଆଜି ମୋତେ ପେଟ ପୂରା ଖାଦ୍ୟ ମିଳିବ। ମୁଁ ଯାଉଛି ଏ ଭୁଆଁକୁ ମାରିକି ଖାଇବି। କେହି କୋଉଠି ନାହାନ୍ତି, ମୋତେ କେହି ଦେଖିପାରିବେନି। ବାଘ ଗଲା ଭୁଆଁକୁ ମାରିବା ପାଇଁ। ଠିକ୍ ସେହି ସମୟରେ ଜଙ୍ଗଲର ସବୁ ପଶୁ ଆସି ପହଞ୍ଚିଗଲେ ଆଉ ମିଳିମିଶି ବାଘକୁ ମାରିଦେଲେ।
ଗୋଟିଏ ଜଙ୍ଗଲରେ ମାଙ୍କଡ଼ଟିଏ ରହୁଥିଲା। ସେ ମାଙ୍କଡ଼ଟି ଭାରି ବଦମାସ ଥିଲା। ଦିନସାରା ଜଙ୍ଗଲରେ ଥିବା ଗଛମାନଙ୍କରେ ଏ ଡାଳରୁ ସେ ଡାଳକୁ ଡେଇଁ ତାର ସମୟ କାଟୁଥିଲା। ସେଇ ଜଙ୍ଗଲରେ ଥିବା ଫଳ ଗଛଗୁଡ଼ିକରୁ ଫଳ ତୋଳିକି ଖାଉଥିଲା ଆଉ ବହୁତ ଫଳ ନଷ୍ଟ କରୁଥିଲା। ହେଲେ ଏତିକିରେ ତାର ଦୁଷ୍ଟାମି ସରିନଥିଲା। ସେ ଜଙ୍ଗଲରେ ଥିବା ପଶୁପକ୍ଷୀମାନଙ୍କୁ ବହୁତ ହଇରାଣ କରୁଥିଲା। ସେ ମାଙ୍କଡ଼କୁ ଏସବୁ ଭାରି ଭଲ ଲାଗୁଥିଲା। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ମାଙ୍କଡ଼ଟି ଗଛ ଉପରେ ବସିଥିଲା। ସେ ଦେଖିଲା ଭାଲୁଟିଏ ଗଛ ତଳେ ଶୋଇଛି। ସେ ଆଉ ନିଜକୁ ସମ୍ଭାଳି ପାରିଲାନି। ସେ ଗଛରୁ ଧୀରେ ଧୀରେ ତଳକୁ ଓହ୍ଲେଇ ଆସିଲା ଆଉ ଭାଲୁଟିକୁ ହଇରାଣ କରିବାକୁ ଲାଗିଲା। ବାରମ୍ବାର ଭାଲୁର କାନକୁ ଟାଣି ମାଙ୍କଡ଼ଟି ଗଛ ଉପରକୁ ପଳାଉଥାଏ। ଭାଲୁଟି ବିରକ୍ତି ହୋଇ ଉଠି ପଡ଼ିଲା ଓ ସେ କାହାକୁ ନ ପାଇ ପୁଣି ଥରେ ଶୋଇପଡ଼ିଲା। ଭାଲୁ ଯେମିତି ନିଦରେ ଶୋଇପଡ଼ିଛି, ମାଙ୍କଡ଼ ପୁଣି ତଳକୁ ଆସିଲା। ମାଙ୍କଡ଼ଟି ପୁଣି ଆସି ଭାଲୁକୁ ଚାପୁଡ଼େ ମାରି ଗଛ ଉପରକୁ ଚାଲିଗଲା। ଭାଲୁଟି ନିଦରୁ ଉଠି ପଡ଼ିଲା ଓ ରାଗରେ ଗର୍ଜନ କରି ଦେଖିଲା ବେଳକୁ ଗଛ ଉପରେ ମାଙ୍କଡ଼ ବସିଛି। ଆରେ ଆରେ ଭାଲୁ, ନିଦ ଭାଙ୍ଗିଗଲା କି? ଓହୋ, କି ରାଗ!
ଆରେ ମୂର୍ଖ ମାଙ୍କଡ଼, ତୁ ଖାଲି ଥରୁଟେ ତଳକୁ ଆସ, ତାପରେ ଦେଖିବୁ ମୁଁ ତୋର କ'ଣ କରିବି।
ସତେ ନା କ'ଣ ଭାଲୁ? ମୁଁ ତ ଏ ଗଛରୁ ସେ ଗଛକୁ ଡେଇଁ ଡେଇଁ ପଳେଇବି। ତୁ ମୋର କ'ଣ କରିବୁ? ତୁ ଯେତେ ଚେଷ୍ଟା କଲେ ବି ମତେ ଧରି ପାରିବୁନୁ।
ଏ ମାଙ୍କଡ଼, ମୁଁ ଚାଲି ଚାଲି ଖରାରେ ଥକି ଯାଇଛି। ମୋତେ ଭାରି ନିଦ ଲାଗୁଛି, ମୁଁ ଶୋଇବି, ହେଲା?
ତୁ ମୋ ସାଙ୍ଗେ ଜମା ବି ଲାଗନି।
ତୁ ଶୋଉନୁ, ମୁଁ କ'ଣ ମନା କଲି? ହେଲେ ମୁଁ ତ ଫଳ ଖାଇବି ନା। ତାପରେ ଭାଲୁଟି ଶାନ୍ତିରେ ଶୋଇପଡ଼ିଲା। ହେଲେ ମାଙ୍କଡ଼ଟି ତାର ପ୍ରକୃତି କେମିତି ଛାଡ଼ିପାରିବ? ଗଛରୁ ଫଳ ଆଣି ଅଧା ଖାଇ ଅଧା ଭାଲୁଟି ଉପରକୁ ଫୋପାଡ଼ିଲା। ବିଚରା ଭାଲୁର ନିଦ ଭାଙ୍ଗିଗଲା। ତଥାପି ମାଙ୍କଡ଼ଟି ସେ ଖଣ୍ଡିଆ ଫଳକୁ ଫୋପାଡ଼ି ଚାଲିଥିଲା।
ଆରେ ଦୁଷ୍ଟ ମାଙ୍କଡ଼, ତୁ ଯଦି ମୋ ପାଖକୁ ଆସିବୁ ତାହେଲେ ମୁଁ ତୋତେ ଚାପିକି ମାରିଦେବି।
ଆରେ ଯା ଯା, ତୁ ମୋତେ ଧରିବାକୁ ଚେଷ୍ଟା ବି କରନି।
ଏମିତି କହି ମାଙ୍କଡ଼ଟି ଅନ୍ୟ ଗୋଟେ ଗଛକୁ ଡେଇଁ ପଡ଼ିଲା। ସେ ଗଛରେ ଗୋଟେ ଚଢ଼େଇର ବସା ଥିଲା। ମାଙ୍କଡ଼ ସେ ବସାଟିକୁ ତଳକୁ ଫୋପାଡ଼ି ଦେଲା। ବସାଟି ତଳେ ପଡ଼ି ଭାଙ୍ଗିଗଲା। ଆଉ ଚଢ଼େଇଟି ଉଡ଼ିଯାଇ ପାଖ ଡାଳରେ ବସିଲା।
ଆରେ ବଦମାସ ମାଙ୍କଡ଼, ସବୁ ପଶୁପକ୍ଷୀମାନଙ୍କୁ ହଇରାଣ କରି ତତେ ଭାରି ଖୁସି ଲାଗୁଛି। ହେଲେ ମନେ ରଖ, ଏହାର ଫଳ ତତେ ନିଶ୍ଚୟ ମିଳିବ। ଗୋଟେ ଦିନ ଆସିବ, ସବୁ ପଶୁପକ୍ଷୀମାନେ ତତେ ଦେଖି ହସିବେ। ସେତେବେଳେ ତୁ ବୁଝିବୁ ପ୍ରକୃତରେ କଷ୍ଟ କ'ଣ। ଯା ବା, ମୋ ଇଚ୍ଛା ଯାହା ହୁଏ ମୁଁ ସେଇଆ କରେ। ଅନ୍ୟମାନଙ୍କୁ ହଇରାଣ କରି ମଜାରେ ମୁଁ ଦିନ କାଟେ।
ଆରେ ଭାଇ, ଏ ମାଙ୍କଡ଼କୁ ବୁଝେଇଲେ ସେ ବୁଝିବନି। ଯେତେବେଳେ ସେ ତା କର୍ମର ଫଳ ପାଇବ, ସେତେବେଳେ ସେ ଠିକ୍ ବୁଝିବ।
ତାପରେ ମାଙ୍କଡ଼ଟି ସେଠୁ ପଳେଇ ଆସିଲା। ଯାଉ ଯାଉ ବାଟରେ ସେ ହରିଣ ଛୁଆକୁ ଦେଖିଲା। ସେ ତାକୁ ବି ହଇରାଣ କଲା।
ହରିଣ ଛୁଆଟିକୁ ସେଠି ଆଉ ଶୁଆଇ ଦେଲାନି। ହରିଣ ଛୁଆଟି ରାଗିକି ସେଠାରୁ ଚାଲିଗଲା। ହରିଣ ଛୁଆଟି ଯିବା ପରେ ମାଙ୍କଡ଼ଟି ବି ସେଠୁ ପଳେଇ ଆସିଲା। ବାଟରେ ଯାଉ ଯାଉ ମାଙ୍କଡ଼ଟି ଦେଖିଲା ଗୋଟିଏ ନଈ। ସେ ସେଠି ଗାଧେଇଲା। ସେ ପାଣିରେ ମାଙ୍କଡ଼ଟି ମନ ଇଚ୍ଛା ଗାଧେଇଲା ଓ ଖେଳିଲା। ବହୁତ ସମୟ ପରେ ସେଠାରୁ ସେ ବାହାରିକି ଆସିଲା। ବାଟରେ ସେ ଗୋଟେ ଫଳ ଗଛ ଦେଖିଲା। ତାକୁ ସେ ହଲେଇ ଦେଲା। ଗଛରୁ ଫଳ ସବୁ ତଳେ ପଡ଼ିଗଲା। ସେଥିରୁ କିଛି ଫଳ ମାଙ୍କଡ଼ ଖାଇଲା, ଆଉ କିଛି ଫଳ ଫୋପାଡ଼ି ଦେଲା। ଆଉ ମନେ ମନେ ଚିନ୍ତା କଲା,
ଆରେ, ମୁଁ ସେ ଫଳ ଗଛକୁ ହଲେଇ ଦେଲି ଆଉ ଫଳ ଗୁଡ଼ିକ ସବୁ ପଡ଼ିଗଲା। ମୁଁ ଏବେ ଜଙ୍ଗଲର ରାଜା। ମୋର ବହୁତ ବଳ ଅଛି। ଏ ଜଙ୍ଗଲର ପଶୁପକ୍ଷୀମାନେ କେହି ମୋତେ ହରେଇ ପାରିବେନି।
ମାଙ୍କଡ଼ଟିର ଅହଙ୍କାର ବଢ଼ିଗଲା ଆଉ ସେ ସମସ୍ତଙ୍କୁ ବେଶୀ ବେଶୀ ହଇରାଣ କରିବା ଆରମ୍ଭ କରିଦେଲା। ଏମିତି କିଛି ଦିନ ବିତିଗଲା। ମାଙ୍କଡ଼ଟି ଗର୍ବରେ ଛାତି ଫୁଲେଇ ଚାଲିଥାଏ। ଜଙ୍ଗଲ ଭିତରେ କିଛି ବାଟ ଗଲା ପରେ ସେ ଗୋଟିଏ ସୁନ୍ଦର ଚକଚକ କରୁଥିବା ନଦୀ ଦେଖିଲା। ପାଣିକୁ ଦେଖି ମାଙ୍କଡ଼ଟି ଆଉ ନିଜକୁ ସମ୍ଭାଳି ପାରିଲାନି। ପାଣି ଭିତରକୁ ଡେଇଁ ପଡ଼ିଲା। ସେ ପାଣିରେ ବୁଡ଼ ମାରି ଉଠିଲା ବେଳକୁ ମାଙ୍କଡ଼ଟିର ମୁହଁ ବଦଳି ଯାଇଥିଲା। ଘୁଷୁରି ପରି ହେଇଯାଇଥିଲା। ମାଙ୍କଡ଼କୁ ତା ଦେହ ଭଲ ଲାଗିଲାନି। ସେ ପାଣିରୁ ବାହାରି ଆସି ସେଠାରୁ ପଳେଇ ଆସିଲା। ବାଟରେ ତାକୁ ଗଧ ଦେଖିଲା। ଦେହଟି ସିନା ମାଙ୍କଡ଼ର ଥିଲା, ହେଲେ ମୁଣ୍ଡଟି ଘୁଷୁରିର। ଏହା ଦେଖି ଗଧ ହସିବାକୁ ଲାଗିଲା। ମାଙ୍କଡ଼ ଭାଇ, ତୁ ମାଙ୍କଡ଼ରୁ ଘୁଷୁରି ହେଇଗଲୁ? ଆରେ ବଢ଼ିଆ ଦେଖାଯାଉଛୁ ତୁ।
ଆରେ ଗଧ, ତୋର ଏତେ ସାହସ, ତୁ ମତେ ଘୁଷୁରି ବୋଲି କହୁଛୁ? ରହ ରହ, ଏବେ ତତେ ଟେକିକି ନେଇ ନଦୀରେ ପକେଇଦେବି। ଆରେ ଆରେ ମାଙ୍କଡ଼ ଭାଇ, ଯା ଯା, ତୁ ଆଗେ ନଈ ପାଣିରେ ତୋ ମୁହଁ ଦେଖେ, ତାପରେ ମତେ କହିବୁ।
ଗଧ ସହିତ ଜଙ୍ଗଲର ଅନ୍ୟ ପଶୁମାନେ ବି ମାଙ୍କଡ଼ର ମଜା ଉଡ଼େଇଲେ। ଯିଏ ସବୁଦିନ ଅନ୍ୟମାନଙ୍କ ମଜା ଉଡ଼ଉଥିଲା, ଆଜି ତାକୁ ଦେଖି ସମସ୍ତେ ହସୁଥିଲେ। ମାଙ୍କଡ଼ଟି ଘୁଷୁରି ହେଇଗଲା ରେ, ସବୁ ଦେଖ, କିଏ ତା ଉପରେ ପାଣି ପକାରେ। ହାତୀ ଶୁଣ୍ଢରେ ପାଣି ଆଣି ମାଙ୍କଡ଼ ମୁହଁ ଉପରେ ପକେଇଲା। ସେଇଠୁ ମାଙ୍କଡ଼ର ଭାରି ମନ ଦୁଃଖ ହେଲା।
ସେ କାନ୍ଦିବାକୁ ଲାଗିଲା ଆଉ ତାର ଗର୍ବ ଅହଙ୍କାର ସବୁ ଭାଙ୍ଗି ଚୁରମାର ହେଇଗଲା। ଆରେ ମାଙ୍କଡ଼ ଭାଇ, ଏବେ ତ ତୋର ଗର୍ବ ଭାଙ୍ଗିଲା ନା? ତୋ ଶକ୍ତିର ଘମଣ୍ଡ ଆଉ ଦେଖେଇବୁନି, ହେଲା? ହଁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ମୋ କର୍ମର ଫଳ ପାଇଛି। ଏ ଘୁଷୁରି ମୁହଁ ନେଇ ମୁଁ କୁଆଡ଼େ ଯିବି? ମୁଁ ମୋ ଭୁଲ ବୁଝିପାରିଲି। ଏବେ ଆଉ କାହାକୁ ହଇରାଣ କରିବିନି କି ଗର୍ବ ବି କରିବିନି। ମତେ ତମେମାନେ କ୍ଷମା କରିଦିଅ। ଚାଲ ଚାଲ, ସେ ଯାଦୁର ନଦୀ ପାଖକୁ, ସେଇଠି ବୁଡ଼ିବୁ, କାଳେ ତୋ ଭାଗ୍ୟ ବଦଳିଯିବ। ତାପରେ ହାତୀ ଓ ମାଙ୍କଡ଼ ଗଲେ ଯାଦୁର ନଦୀ ପାଖକୁ। ସେଠି ମାଙ୍କଡ଼ଟି ବାରମ୍ବାର ବୁଡ଼ିଲା ଆଉ ଉଠିଲା, ହେଲେ କିଛି ବି ଲାଭ ହେଲାନି। ତାକୁ ଭାରି ଖରାପ ଲାଗିଲା। ମାଙ୍କଡ଼ଟି ଜାଣି ସାରିଥିଲା କି ତା ଦ୍ୱାରା ବହୁତ ଭୁଲ ହେଇଛି, ସେଥିପାଇଁ ସେ ଭାରି ଲଜ୍ଜିତ ଅନୁଭବ କଲା ଆଉ ପୁଣି ବାରମ୍ବାର ବୁଡ଼ିବାକୁ ଲାଗିଲା। ଥଣ୍ଡାରେ ତା ଦେହ ଥରୁଥାଏ। ମୁଁ ଜାଣିଛି, ମୋ ଜୀବନରେ ମୁଁ ବହୁତ ଭୁଲ କରିଛି, ବହୁତ ପାପ କରିଛି। ଏଥର ମୁଁ ବୁଝିଗଲି, ଆଉ କେବେ ବି ଏମିତି କରିବିନି। ଏମିତି କହି ମାଙ୍କଡ଼ଟି ଆଉ ଥରେ ବୁଡ଼ିଲା। ଉଠିଲା ବେଳକୁ ତା ମୁହଁ ପୁରା ଠିକ୍ ହେଇଯାଇଥିଲା। ମାଙ୍କଡ଼ଟି ମନ ଖୁସିରେ ହାତୀ ସାଙ୍ଗରେ ଆସିଲା। ତାପରେ ସେ ସବୁ ପଶୁପକ୍ଷୀମାନଙ୍କୁ ହାତ ଯୋଡ଼ି ଭୁଲ ମାଗିଲା, କାରଣ କାହାକୁ କେବେ ବି ଏମିତି ହଇରାଣ କରିବା କି କଷ୍ଟ ଦେବା ଠିକ୍ ନୁହେଁ।